ବର୍ତ୍ତମାନ ଆମେ ବୌଦ୍ଧ ଜିଲ୍ଲାର ସରସରା ଗ୍ରାମରେ ପହଞ୍ଚି ଯାଇଛୁ। ଆଜି ସରସରା ଗ୍ରାମ ମଧ୍ୟରେ ଶ୍ରୀ ଶ୍ରୀ ରଣେଶ୍ୱର ରାମଚଣ୍ଡୀ ଏବଂ ଡାହାଣ ଶଙ୍ଖ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଛି। ଆସନ୍ତୁ ବୁଲିବା ସେଇ ନବନିର୍ମିତ ମନ୍ଦିର ପରିସରରେ ଏବଂ ଦେଖିବା ପ୍ରତିଷ୍ଠା କାର୍ଯ୍ୟକ୍ରମ।
तस्य वसत्तेव तुरगो देशे कलिङ्गोत्तर मुद्राक्रीतभवो गृहाण भगवन् क्षमाय प्रजामनं सर्वमयं सुरेशममलं लोकैकदीपं इन्द्रादित्यनराधिपं सुरगुरु त्रैलोक्यचूडामणि।
ପ୍ରଭାକରାୟ ଧୀମହି
तन्नो सत्य प्रचोदयात्।
ନାନା ସୁଗନ୍ଧି ପୁଷ୍ପାଣି ଯଥା ଭବାନୀ ଚ ପୁଷ୍ପାଞ୍ଜଳି
ଏ ହେଉଛି ରଣେଶ୍ୱର ରାମଚଣ୍ଡୀଙ୍କର ନବନିର୍ମିତ ମନ୍ଦିର ଏବଂ ଡାହାଣ ଶଙ୍ଖ ମନ୍ଦିର। ଲେଖା ହେଇଛି ଶ୍ରୀ ଶ୍ରୀ ରଣେଶ୍ୱର ରାମଚଣ୍ଡୀ ଏବଂ ଡାହାଣ ଶଙ୍ଖ ମନ୍ଦିର ପ୍ରତିଷ୍ଠା ଉତ୍ସବ। ତାରିଖ ହେଉଛି 8/6/2022 ତାରିଖ ବୁଧବାର ଠାରୁ 10/6/2022 ତାରିଖ ଶୁକ୍ରବାର ପର୍ଯ୍ୟନ୍ତ। ସ୍ଥାନ ସରସରା ଡାହାଣ ଶଙ୍ଖ ମନ୍ଦିର ପ୍ରାଙ୍ଗଣ।
ଓମ୍ ସୂର୍ଯ୍ୟକୋଟିସମ ତେଜସେ ବଜ୍ରନଖଦଷ୍ଟାୟୁଧାୟ ସ୍ଫୁଟୋ ବିକଟः ବିକୀର୍ଣ୍ଣ କେଶରः ସଟା ସର୍ବୋ ମନ୍ତ୍ରୋ ଉତ୍ତାରଣାୟ ଉହେ ହି ଭଗବନ୍ ନରସିଂହ ରୂପ ବିଶ୍ୱମିହಂ ଉଗ୍ରବୀରଂ ମହାବିଷ୍ଣୁ ଜ୍ୱଳନ୍तं ସର୍ବତୋମୁଖं ନୃସିଂହं ଭୀଷଣं ଭଦ୍ରं ମୃତ୍ୟୁର୍ମୃତ୍ୟୁं ଚ ନମାମ୍ୟହम्। ଉଗ୍ରବୀରଂ ମହାବିଷ୍ଣୁ ଜ୍ୱଳନ୍तं ସର୍ବତୋମୁଖं ନୃସିଂହं ଭୀଷଣं ଭଦ୍ରं ମୃତ୍ୟୁର୍ମୃତ୍ୟୁं ଚ ନମାମ୍ୟହम्। ଓಂ ବିଦ୍ୟାବିଧିः ସମାପ୍ୟତେ ବହିର୍ସା ବହିରିନ୍ଦ୍ର।
ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା, ଦେଖିବା ନବନିର୍ମିତ ମନ୍ଦିରର ଭିତର ଦୃଶ୍ୟ।
ଏଇ ଡାହାଣ ଶଙ୍ଖ ମନ୍ଦିର ସରସରା ଗାଁର ଗୋଟେ ଐତିହ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଡାହାଣ ଶଙ୍ଖ ମନ୍ଦିର ଆରମ୍ଭ ହେବା ଆଗରୁ ଏଠି ଆମର ଗୋଟେ ବିରାଟ ବନ୍ଧ ଅଛି, ସାଗର ବନ୍ଧ। ସାଗର ବନ୍ଧ ଯେଉଁଟା ରଜା କରିଥିଲେ, ସେ ବନ୍ଧ ଯେତେବେଳେ ଭାଙ୍ଗିଗଲା, ସେତେବେଳେ ଯେତେ ମାଟି ଦେଲେ ବି ରହିଲା ନାହିଁ ବନ୍ଧରେ। ସେତେବେଳେ ସେ ମାଟି ଦେଲେ ରହିଲା ନାହିଁ କେହି ଗୋଟେ। ଏଇ ସମୟରେ ଗୋଟେ ଯୋଗୀ ଆସିଲେ। ଯୋଗୀ ଆସିଲେ, କାହିଁ ରହୁନି? ସେ ଯୋଗୀ କହିଲେ ଯେ ଏଠି ଗୋଟେ ଯୋଗୀନ୍ଦ୍ର ନହେଲେ ଗୋଟେ ରାଜେନ୍ଦ୍ର ଦେବ ବୋଇଲେ ରହିବ ବୋଲିକି। ତାପରେ ସେ ଯୋଗୀ ପଳେଇଲେ, କହିକି ପଳେଇଗଲେ। ତାପରେ ଲୋକମାନେ, ଗାଁର ଲୋକମାନେ ରଜାଙ୍କୁ ଯାଇକି ଭେଟିଲେ ଯେ ଏମିତି କ'ଣ କରିବୁ? ରଜା କହିଲେ, ଯୋଗୀନ୍ଦ୍ର ନହେଲେ ରାଜେନ୍ଦ୍ର ତୁମେ ଯଦି ଯୋଗେନ୍ଦ୍ର ରାଜେନ୍ଦ୍ର ବୋଇଲେ ମୋତେ ଯାଇକି ଦିଅ, ଆଉ ନହେଲେ ତ ଯୋଗୀନ୍ଦ୍ର ବୋଲେ ସେ ଯୋଗୀକୁ ଡାକି ଆଣ। ତାପରେ ଲୋକମାନେ ଗଲେ ସେ ଯୋଗୀକୁ, ଯୋଗୀ ଗୋଟେ ଗାଁ ଅଛି ସେଠି, ଯୋଗୀ ଯେଉଁଠି ଫେରିଲେ ସେଠି ଯୋଗୀ ବେରେଣୀ ବୋଲି ଗୋଟେ ନାଁ ଗାଁ ହେଲା, ସେଠୁ ଯୋଗୀକୁ ଫେରାଇ ଆଣିଲେ। ସେ ଯୋଗୀ କହିଲେ ଯେ ମୁଁ ଏ ଗାଁ ଲାଗି ମୋର ଆତ୍ମାହୁତି, ଆତ୍ମାକୁ ଇଏ ସମର୍ପଣ କରିବା ଲାଗି ମୁଇଁ ଚାହୁଁଛି, ତ ଉତ୍ତର ମୁଁ ଏଠି ରସୁଛି, ତୁମେ ମାଟି ପକାଅ ବୋଲିକି କହିଲେ। ତାପରେ ସେ ଯୋଗୀ ଗୋଟେ ଡାହାଣ ଆର୍ତ୍ତକ ଶଙ୍ଖ ଧରିଥିଲେ ଆଉ ଗୋଟେ ବେତ ଧରିଥିଲେ। ସେ ବେତ ଆଉ ଡାହାଣ ଶଙ୍ଖ, ସେ କହିଲେ ଏଇ ଡାହାଣ ଶଙ୍ଖ ଆଉ ଗୌରୀ ବେତ ଗୋଟେ, ଏଇଟା ତୁମେ ସବୁବେଳେ ପୂଜା କରିବ, ଏଇଠି ମୋର ନାଁ ରହିବ। ଆଉ ସେଦିନ ଠାରୁ ସେଠି ସେ ଯୋଗୀ ବସିଲେ। ଆଉ ସେଇଦିନ ଠାରୁ ଏ ମନ୍ଦିର ଗୋଟେ ପ୍ରତିଷ୍ଠା ହେଲା। ରଜା ଗୋଟେ ଝୁପଡ଼ି ଘର କରିଦେଲେ ଆଗ। ସେଠି ଡାହାଣ ଶଙ୍ଖ, ସେ ଯୋଗୀଙ୍କର ଡାହାଣ ଶଙ୍ଖ ଆଉ ଡାହାଣ ବର୍ତ୍ତକ ଶଙ୍ଖ ଆଉ ଗୌରୀ ବେତ, ଏ ଦୁଇଟା ରହିଲା। ସେଇଦିନ ଠାରୁ ଏଇ ପୂଜା ହେଇ ଆସୁଛନ୍ତି ଏଇ ଠାକୁର। ତାପରେ ଏହାପରେ ତାପରେ ଏଇ ଗାଁ, ଏ ଏରିଆର ସବୁ ୟାର ଆଗ ଯେଉଁ ଏଇ ଏରିଆରେ କୋଲତା ସମାଜ ଗୋଟେ ଅଛନ୍ତି ଆମର, କୋଲତା ସମାଜର ରଣେଶ୍ୱରୀ ରାମଚଣ୍ଡୀ ତାଙ୍କର ଇଷ୍ଟଦେବୀ ସେଠି ପୂଜା ପାଉଥିଲେ।
ୟାର ଆଗରୁ
ସେଇଠି ସାଙ୍ଗରେ ସେ ମିଶେଇକି ସେଟାକୁ ପୂଜା କରାହେଲା। ଆଉ ସେଇ ଦିନଠାରୁ ଏଇ ମନ୍ଦିର ଡାହାଣ ଶଙ୍ଖ ମନ୍ଦିର ଭାବରେ ସମସ୍ତେ ଜାଣିଲେ। ଆଜି ପର୍ଯ୍ୟନ୍ତ ସେ ଡାହାଣ ଶଙ୍ଖ ମନ୍ଦିର କହିଲେ ସେଠି ହେବ ନାହିଁ। ଏଇ ମନ୍ଦିରରେ ବିଭିନ୍ନ ଦେବାଦେବୀ ପୂଜା ପାଉଛନ୍ତି। ଡାହାଣ ଶଙ୍ଖ, ତାପରେ ରଣେଶ୍ୱରୀ ରାମଚଣ୍ଡୀ, ମାହେଶ୍ୱରୀ, ଖମ୍ବେଶ୍ୱରୀ, ବରୁଆଳ, ଦ୍ୱାରପାଳ ଆଉ ଅନ୍ଧାର ଘର ବାଉତି, ଉଜ୍ଜଳ ବାଉତି, ଏମିତି ବିଭିନ୍ନ ପ୍ରକାର ଦେବୀ ପୂଜା ପାଉଛନ୍ତି। ସେଇଦିନ ଠାରୁ ଏଇ ମନ୍ଦିର ଏଠି ରହିଛି। ଏଠି ମନ୍ଦିର ଏଇ ବର୍ଷ ଏଟାକୁ ନୂଆ କରି ମନ୍ଦିର ତିଆରି କରାଗଲା। ଆଉ କୋଲତା ସମାଜ, ଏଇ ଗାଁର କୋଲତା ସମାଜ ମାନେ ତାଙ୍କର ରଣେଶ୍ୱରୀ ରାମଚଣ୍ଡୀ ଗୋଟେ ବିରାଟ ବଡ଼ ମୂର୍ତ୍ତି ଆଣିକି ଏଠି ପ୍ରତିଷ୍ଠା କରିବା ଲାଗି ଚାହିଁଲେ। ତେଣୁ ସେ ମନ୍ଦିର ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଏଇ ମୂର୍ତ୍ତି ପ୍ରତିଷ୍ଠା କରାଯାଉଛି। ଆଜିଠାରୁ ଏଇ ଦିନଠାରୁ ଆସନ୍ତାକାଲି ତାର ପୂର୍ଣ୍ଣାହୁତି ହେବ।
ଦର୍ଶକ ବନ୍ଧୁ, ଆମେ ଦେଖାଉଥିଲୁ ସରସରା ଗ୍ରାମ ମଧ୍ୟରେ ଥିବା ରଣେଶ୍ୱର ରାମଚଣ୍ଡୀ ମନ୍ଦିର ବା ଡାହାଣ ଶଙ୍ଖ ମନ୍ଦିର। ଆଜି ତାର ପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇଛି। ଆସନ୍ତାକାଲି ମନ୍ଦିର ଚୂଡ଼ାରେ ଧ୍ୱଜ ଲାଗି ହେବ। ଆପଣମାନେ ଦେଖୁଥିଲେ ଏହି ସୁନ୍ଦର ଭିଡ଼ିଓଟିକୁ, କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଛି ଆପଣଙ୍କୁ, ନିଶ୍ଚୟ ଲାଇକ୍ ଏବଂ ସବସ୍କ୍ରାଇବ୍ ଟିଏ କରିଦେବେ। ପୁନଶ୍ଚ ଭେଟ ହେବା ଆଗାମୀ ନୂଆ ଭିଡ଼ିଓରେ, ଆଉ ଏକ ଭିଡ଼ିଓ ସହିତ ଆପଣଙ୍କ ସହିତ ଭେଟ ହେବ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ। ନମସ୍କାର।